ଓଡିଶା ଓ ପଶ୍ଚିମବଙ୍ଗ ପୂର୍ବ ଭାରତର ଦୁଇଟି ରାଜ୍ୟ। ଦୁଇଟି ରାଜ୍ୟ ମଧ୍ୟରେ ରହିଛି ଅନେକ ସମାନତା। ଖାଦ୍ୟ, ବସ୍ତ୍ର ଓ ପାଣିପାଗ ପ୍ରାୟ ଏକାପରି। ଦୁଇଟି ଯାକ ରାଜ୍ୟ ବଙ୍ଗୋପସାଗରକୁ ଲାଗି ରହିଛି। ଏହା ସତ୍ତ୍ୱେ କେଉଁ ରାଜ୍ୟ କେତେ ଉନ୍ନତ, କେଉଁ ରାଜ୍ୟଠାରୁ କେଉଁ ରାଜ୍ୟ କେଉଁ ସବୁ କ୍ଷେତ୍ରରେ ଆଗୁଆ, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରୁ। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ମୋର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ଓ ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼େଡ଼ ଭିଡ଼ିଓ ପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ଭିଡ଼ିଓରୁ। କ୍ଷେତ୍ରଫଳ ହିସାବରେ ଓଡ଼ିଶାର କ୍ଷେତ୍ରଫଳ 1,55,707 କିଲୋମିଟର ହୋଇଥିବା ବେଳେ ପଶ୍ଚିମବଙ୍ଗର କ୍ଷେତ୍ରଫଳ 88,752 କିଲୋମିଟର। ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ 560 କିଲୋମିଟର ହୋଇଥିବା ବେଳେ ପଶ୍ଚିମବଙ୍ଗର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ 950 କିଲୋମିଟର ଅଟେ। ଓଡ଼ିଶାର ଜନସଂଖ୍ୟା 4.6 କରୋଡ଼ ହୋଇଥିବା ବେଳେ ପଶ୍ଚିମବଙ୍ଗର ଜନସଂଖ୍ୟା 9.03 କରୋଡ଼ ଅଟେ। ଓଡ଼ିଶାରେ ରହୁଥିବା ଆଦିବାସୀଙ୍କ ସଂଖ୍ୟା 81,45,081, ଯାହାକି ଓଡ଼ିଶାରେ ରହୁଥିବା ଜନସଂଖ୍ୟାର 22%। ପଶ୍ଚିମବଙ୍ଗରେ ରହୁଥିବା ଆଦିବାସୀଙ୍କ ସଂଖ୍ୟା 44,06,794, ଯାହାକି ସେ ରାଜ୍ୟର ଜନସଂଖ୍ୟାର 5.5% ଅଟେ। କୃଷି। ଓଡ଼ିଶାର ପାଣିପାଗ କୃଷି ପାଇଁ ବହୁତ ଉପଯୋଗୀ। ତେଣୁ ଏଠାରେ ଧାନ, ଡାଲି, ଅଏଲ୍ ସିଡ୍ସ, ଜୁଟ୍, ରୋଜେଲ, ଆଖୁ, ନଡ଼ିଆ ଓ ହଳଦୀ ଭଳି ବିଭିନ୍ନ କୃଷି କରାଯାଏ। ଏହାଛଡ଼ା ଟି, କଟନ ଓ ରବର ମଧ୍ୟ ଚାଷ କରାଯାଏ। ଓଡ଼ିଶା ଭାରତରେ ଧାନ ଉତ୍ପାଦନରେ ଏକ ଅଗ୍ରଣୀ ଭୂମିକା ଦଖଲ କରିଛି। ଏହାର ରେସିଓ ହେଉଛି 1/10। ସେହିପରି ୱେଷ୍ଟବେଙ୍ଗଲର ମୁଖ୍ୟ କୃଷି ହେଉଛି ଧାନ। ଏହାଛଡ଼ା ଏଠାରେ ମେଜି, ଡାଲି, ଅଏଲ୍ ସିଡ୍ସ, ଗହମ, ବାର୍ଲି ଓ ଆଳୁ ବହୁତ ପରିମାଣରେ ଚାଷ କରାଯାଏ। ପର୍ବପର୍ବାଣୀ। ଓଡ଼ିଶାରେ ରଥଯାତ୍ରା ପ୍ରସିଦ୍ଧ ହୋଇଥିବା ବେଳେ ୱେଷ୍ଟବେଙ୍ଗଲରେ ଦୁର୍ଗା ପୂଜା ଅତି ଧୁମଧାମରେ ପାଳନ କରାଯାଏ। ଓଡ଼ିଶୀ ନାଚ ପାଇଁ ଓଡ଼ିଶା ବିଶ୍ୱ ଦରବାରରେ ପ୍ରସିଦ୍ଧ ହୋଇଥିବା ବେଳେ ପଶ୍ଚିମବଙ୍ଗର ଛଉ ନାଚ ପାଇଁ ପଶ୍ଚିମବଙ୍ଗ ମଧ୍ୟ ବହୁତ ଫେମସ୍ ଅଟେ। ଜିଡିପି କଥା ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ଓଡ଼ିଶାର ଗ୍ରୋଥ୍ ରେଟ୍ 6.23 ହୋଇଥିବା ବେଳେ ପଶ୍ଚିମବଙ୍ଗର ଗ୍ରୋଥ୍ ରେଟ୍ ହେଉଛି 5.05। ଏ କ୍ଷେତ୍ରରେ ଓଡ଼ିଶା ଏବେ ପଶ୍ଚିମବଙ୍ଗଠାରୁ ଆଗୁଆ ଅଛି। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆପଣଙ୍କ ମତାମତ ଅପେକ୍ଷାରେ। ଧନ୍ୟବାଦ।